ମୋତେ ବହୁତ ଖୁସି, ମୋର ପୁଅ ପାଇକିରି ଆମେ ବହୁତ ବହୁତ ହ୍ୟାପି, ବହୁତ ବହୁତ ଖୁସି, ଖୁସିର ଆନନ୍ଦର ମାନେ ସୀମା ନାହିଁ।
ଆଜି ଆମର ରେଜଲ୍ଟ ପ୍ରକାଶିତ ହେଲା, ତ ସେଥିରେ ମୋ ର୍ୟାଙ୍କଟା 274 ଆସିছে। ମୁଁ ବହୁତ ଖୁସି ଅଛି ସାର୍। ଏଇଟା ମାନେ ମୋ ଡ୍ରିମ୍ ଥିଲା, ଆଜି ଡ୍ରିମ୍ କମ୍ ଟ୍ରୁ ଏଇଟା ମୋର ଲାଗି।
ଆଉ ଆମର SC ST caste ଲାଗି ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଏ। ଆମେ ବହୁତ ସମସ୍ତେ ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛି, ମାନେ ଆମର ଫ୍ୟାମିଲିରେ କେହି ବି ଏତେ ବଡ଼ ଅଫିସର ର୍ୟାଙ୍କରେ ଜବ୍ ନେଇ କରୁଥାଇ।
ବହୁତ ଖୁସ, ବହୁତ ଖୁସି। ଯେନ୍ ଦିନ ପରୀକ୍ଷା ଦେଲା ଦିନ ମୁଇଁ ମାନେ ପରୀକ୍ଷା ମାନେ ଦେସି, ହେଲେ ଏଥର ଯେନ୍ ପରୀକ୍ଷା ଦେଲା, ଏଥର ନିଜେ ହିଁ ମୁଇଁ ଜାନିଥିଲି ଯେ ମୋର୍ ମନ ପୁରା ମାନେ କହୁଥାଏ ଯେ ପୁରା ସିଓର ଏଥର ପାଇବା ଏକା ବୋଲିକିରି, ଆର୍ ପାଇଲା ଏକା।
ନେକ୍ସଟ ଇୟରରେ ଏଇଟା ପ୍ରିପାରେସନ୍ ଆରମ୍ଭ କଲେ, ଆଉ ଏଇଟା ଫାଷ୍ଟ ପିଓର ଫାଷ୍ଟ ଆଟେମ୍ପ୍ଟରେ ସେ ତାଙ୍କର ସିଭିଲ୍ ସର୍ଭିସ୍ ପାଇଁ ଯୋଗ୍ୟ ବିବେଚିତ ହେଇଛନ୍।
ମୋର୍ ନାଁ ସୋନାଲି ନନ୍ଦା ହେ, ଆଉ ମୋର୍ ମାମୁଁ ମାଇଙ୍କର ପୁଅ ହେ OAS ଆଶିଷ ସୁନା। We are so happy for his success. ସେ ଆକ୍ଚୁଆଲି ଡିଜର୍ଭ କରସି ସକ୍ସେସଟା। ହଁ, ଡେଫିନେଟଲି ସେ ଆକ୍ଚୁଆଲି ବହୁତ ପରିଶ୍ରମୀ ଛୁଆ ହେ, ବହୁତ ଇଣ୍ଡଷ୍ଟ୍ରିୟସ୍, ବହୁତ ଲେବରିୟସ୍ ଛୁଆଟେ, ଆଉ ସେ ଡିଜର୍ଭ କରସି ସକ୍ସେସଟା।
ମୋର୍ ନାଁ ରଞ୍ଜିତା ନନ୍ଦ। ଆଉ ସେ ଆଶିଷ ସୁନା ହଉଛି ମୋର୍ ଭଣଜା। ଆଉ ସେ ବହୁତ ପରିଶ୍ରମ କରିଛେ, ପରିଶ୍ରମର ଫଳ ପାଇଛେ। ଆମେ ବହୁତ ଖୁସି, ଆଶା କରିଥିଲୁ। ଆଉ ସେ OAS ଲାଗି ସେ ପ୍ରିପେୟାର କରିଛେ, IAS ଲାଗି ସେ ବି ଡିଜର୍ଭ, IAS ବି ସେ ପାଇବା।
ଆଉ ମୁଇଁ ଶୀତଲ ସୁନା ଏ। ଆଉ ଭାଇର ଆଚିଭମେଣ୍ଟ ଲାଗି ବହୁତ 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 ଖୁସି। ଆଉ ଆମର ପୁରା ବିଶ୍ୱାସ ଥିଲା କି ସେ ପାଇବା ବୋଲିକିନା, ଆଉ ପାଇଲା ବି, ବହୁତ ଖୁସି ଏ। ତାର ବହୁତ ମେହନତ ବି କରିଥିଲା ଏଥିର୍ ଲାଗି, ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କଲା, ତାର ଲାଗି ବହୁତ ଖୁସି ଆମେ। ହଁ, ଗୋଟେ ହିଁ ଭାଇ, ବହୁତ ଖୁସି ଆମେ। କାଣା କହେମି ଆଉ, ମତେ କିଛି ୱାର୍ଡ ନାଇଁ ନା ଆଉ କିଛି କହିବାର ଲାଗି।
ସୀତା ସୁନା ମାନେ କିଏ ଜାନେ, ମାନେ ତାର ପରିଶ୍ରମ ଆର୍ ଏଇଥର ଯେନ୍ତା ହିସାବରେ ସେ ପରୀକ୍ଷା ତାର ଛୋଟ ଦିନରୁ ମାନେ ଏନ୍ତା ତ କେନ୍ସିଥିରେ ବି ଇଏ ନେଇ, ବଢ଼ିଆ ସେ ପରୀକ୍ଷା ଦେସି ଆର୍ ଭଲ୍ ମାର୍କ ମାନେ ରଖ୍ସି ଆର୍ ପାସ୍ କରସି। କିଛି ନାଇଁ ଥାଇ, ସେ ଚାକିରି ଛାଡ଼ମି ବେଲା ମୁଇଁ ଖୁସି ନାଇଁ ଥାଏ। ଯେନ୍ ଦିନ ଚାକିରି ପାଇଥିଲା ସେଦିନ ମୁଇଁ ମନା କରିଥିଲି, ତୁଇ ଚାକିରି ନି କର, କରଲେ ତୁଇ ପଢ଼ି ନି ପାରୁ ଆରୁ ଇ IAS OAS ନି ପାଇପାରେ, ହେଥିର୍ଲାଗି ବୋଲିକିରି ନି କର ବୋଲି। ହେଲେ କହିଲା କି 2 ବର୍ଷ ଲାଗି କରସି ଗୋ ବୋଇଲା, କରସି ତ ଟିକେ ବୋଇଲା, କର ତ ନାଇଁ ବୋଇଲୁ। 2 ବର୍ଷ କଲା, ଛାଡ଼ିଦେଲା। ଛାଡ଼ିଦେମି ବୋଇଲା, ଛାଡ଼ିଦେ ବୋଇଲୁ। କିଛି ଆମକୁ ଦୁଃଖ ଟିକେ ବି ନି। ଏବେ ବହୁତ ଖୁସ, ବହୁତ ଖୁସି।
ମୁଇଁ ଆଶିଷ ସୁନା, ମୋର୍ ନାଁ ହଉଛି ଆଶିଷ ସୁନା। ମୁଇଁ ତାଲପାଲି ପଡ଼ା ବଲାଙ୍ଗୀରରୁ ଏ। Odisha Public Service Commission, Odisha Civil Service Exam 2023ରେ ମୋ ର୍ୟାଙ୍କ 274 ଏ। ଇତାର ପୂର୍ବରୁ ମୁଇଁ ଷ୍ଟେଟ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲି। ସେଟା ମୁଇଁ 2024ରେ ମୁଇଁ ରିଜାଇନ୍ କଲି ସେନୁ। ଆଉ ଏବେ ମୋର ଯେନ୍ ଏମ୍ଟା ଥିଲା, ସେଟା ସିଭିଲ୍ ସର୍ଭିସେସ୍କୁ ଆସିବାରଟା ଥିଲା। ତ ଏଥର ମୋରଟା ସକ୍ସେସ୍ ହେଲା। ମାନେ ମୁଇଁ ଡେଲି କନସିଷ୍ଟେଣ୍ଟଲି ମୁଇଁ 6 to 7 hours daily ମୁଇଁ ସ୍ପେଣ୍ଡ କରୁଥିଲି ପାଠ ପଢ଼ାରେ। ଆଉ କୋଚିଂ ୱୋଚିଂ ତ ମୁଇଁ ନେଇ ନଉଥାଇ, ମୁଇଁ ମୋଷ୍ଟଲି ସେଲ୍ଫ ଷ୍ଟଡି ଏକା କରୁଥିଲି।
ଆଉ ଅନଲାଇନ୍ ୟୁଟ୍ୟୁବରୁ ଯାହା ମେଟେରିଆଲ୍ସ ମାନେ ଥିଲା, ହେଟା ବି ଟିକେ ବହୁତ ୟୁଜ୍ କରିଥିଲି। ଆଉ ମୋଷ୍ଟଲି ସେଲ୍ଫ ଷ୍ଟଡି ଏକା ମୋଟା ଥିଲା। ତ ହେଟା ଏକା ଡେଲି ମୁଇଁ 6 ଟୁ 7 ଆୱାର କନସିଷ୍ଟେଣ୍ଟଲି ମୋର ହେଟା ଥିଲା। ଘରର ମାହୋଲ ପୁରା ସପୋର୍ଟିଭ ଥିଲା। ଯେତେବେଲେ ମୁଇଁ ମୋର ପ୍ରିଭିୟସ୍ ଜବ୍ ବି ମୁଇଁ କ୍ୱିଟ୍ କଲି, ତ ସେତେବେଲେ ବି ସେମାନେ ଫୁଲି ସପୋର୍ଟିଭ ଥିଲେ। ମୋତେ କେବେ ମନା ନି କରିକି ମାନେ ତୁଇ ଜବ୍ ନେଇ ଛାଡ଼, ଇଏ ନି କର। ସେମାନେ ପୁରା ସପୋର୍ଟ କଲେ, ଯଦି ତୋର ଡ୍ରିମ୍ ଅଛେ, ତୋର ଯଦି ଆସ୍ପିରେସନ୍ ଅଛେ ସିଭିଲ୍ ସର୍ଭିସେସ୍କେ ଯିବାର ଲାଗି, ତ ତୁଇ ଛାଡ଼ି ପକା ଆଉ ତୁଇ ଆଗକେ ପ୍ରିପେୟାର କର ବୋଲି ମୋତେ ସେ କହିଲେ। ର୍ୟାଙ୍କ ତ ଏଥର କମ୍ପିଟିସନ୍ ତ ବହୁତ ବେଶୀ ଥିଲା, ଯେହେତୁ ଏଥର କମ୍ ସିଟ୍ ଥିଲା in comparison to last year. Last year vacancy ଟିକେ ଭଲ ଥିଲା, ଏଥର ଟିକେ କମ୍ ଥିଲା, ତ କମ୍ପିଟିସନ୍ ଏଥର ଟିକେ ବହୁତ ବେଶୀ ଥିଲା। ମାନେ ଆଉ ଟିକେ ବେଟର ହେଇପାରିଥିଲା, ବାକି ହଁ, ଠିକ୍ ହେ, ପିଲାର ଲାଗି ଠିକ୍ ହେ। ଘରର ମାହୋଲ ତ ବହୁତ ହ୍ୟାପି ଅଛନ୍, ସବେ ବହୁତ ଖୁସି ଅଛନ୍ ବହୁତ। ମା ବାପାକୁ, ମୋ ଟିଚର୍ସ ମାନଙ୍କୁ, ଭଗବାନକୁ, ମୋ ସିଷ୍ଟର୍ସ ମାନଙ୍କୁ, ମୋ ବ୍ରଦର ମାନଙ୍କୁ। ମେସେଜଟା ସାର୍, ମାନେ ଫଣ୍ଡାମେଣ୍ଟାଲ ଯେନ୍ ଅଛେ ସେଟା ସଦାବେଳେ କ୍ଲିୟର ରଖୁନ୍। ଆପଣଙ୍କର ଯେନ୍ ବେସିକ୍ ସବଜେକ୍ଟସ୍ ମାନେ ଯେନ୍ ଅଛେ, ପଲିଟି, ହିଷ୍ଟ୍ରି, ଜୋଗ୍ରାଫି, ଏଟା ମାନେ ସବୁବେଲେ ପୁରା କ୍ଲିୟର ରଖୁନ୍। ଏଟା ମାନେ ହେଟା ଆପଣ ଯଦି ଠିକ୍ ଥିବା, ହେଥିରେ ଯଦି ଆପଣଙ୍କର ହୋଲ୍ଡ ଷ୍ଟ୍ରଙ୍ଗ ଥିବା, ତ ମାନେ ଆପଣ ପ୍ରିଲିମ୍ସ ହଉ କି ମେନ୍ସ ହଉ କି ଇଣ୍ଟରଭ୍ୟୁ, ଆପଣ ଇଜିଲି ଆପଣ ସେଲ୍ ଥ୍ରୁ କରିପାରିବେ। ତ ବେଟର ସବୁବେଲେ ଫଣ୍ଡାମେଣ୍ଟାଲ ଉପରେ ବେଶୀ ଟିକେ ଫୋକସ୍ କରୁନ୍, ବାକି ଜିନିଷ ଅଟୋମେଟିକ୍ ହେଇଯିବ।
ମୁଁ ଅଷ୍ଟମ ସୁନା, ବାପା ନାଁ ହଉଛନ୍ ଆମର ଜନ ସୁନା। ଆମର ନେଟିଭ୍ ପ୍ଲେସ୍ଟା ହେଉଛି ତାଲପଦର, ଅଣ୍ଡର ତରଭା ବ୍ଲକ, ସୋନପୁର ଜିଲ୍ଲା। ବର୍ତ୍ତମାନ ମୁଁ ପୋଲିସରେ ସର୍ଭିସ୍ କରୁଥିଲି ଆଉ ବଲାଙ୍ଗୀରରେ ଆସିକିରି ଏଷ୍ଟାବ୍ଲିଶ୍ କରିକିରି ଏଠି ପିଲା ଛୁଆ ପାଠ ଫାଠ ସବୁ ପାଠ ସାଠ ପଢ଼ାପଢ଼ି କରିକିରି ମୁଁ ବି ଏଠି ରହିଛି, ଗାଁକୁ ମଧ୍ୟ ଯାଏ। ଆଉ ମୁଁ ଜଣେ ବର୍ତ୍ତମାନ ରିଟାୟାର୍ଡ଼ ପୋଲିସ ଅଫିସର। ଆମର ତିନିଟା ଝିଅ ଆଉ ଗୋଟିଏ ପୁଅ। ତ ସେ ପୁଅ ଆମର ଇଏ IIT ଆମର ମାଡ୍ରାସରୁ ପାସ୍ ହେଇକିରି ଆସିକିରି SBIରେ ବି ଜଏନ୍ କରିଥିଲେ। ଆଉ ଜଏନ୍ କରିକିରି ସେ ମଝିରେ ଆଉ କରିବି ନାହିଁ କହିଲେ SBIଟା, ତ ରିଜାଇନ୍ କରିକିରି ସେ ଆଉ ଏଥିରେ ଆମେ ବହୁତ ସପରିବାର ବହୁତ ଖୁସି ଅଛୁ। ଆଉ ଆଶା କରୁଛୁ ଯେ ମାନେ ସେ ଆହୁରି ତାର ମାନେ ଉପରକୁ ମାନେ ଯିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଆମର ଆକ୍ଚୁଆଲି ମୋଟୋ ଲକ୍ଷ୍ୟ ହେଉଛି UPSC। ଆଉ ସେ ଏପିଅର କରିଥିଲା, ପାଇଗଲା, ସେଥିରେ ଆମେ ବହୁତ ଖୁସି, ବହୁତ ବହୁତ ଖୁସି, ଯେନ୍ଟାକି ଖୁସିର ତାର ମାନେ ତୁଳନା ନେଇ କରାଯାଏ, କଳ୍ପନା ନେଇ କରାଯାଇପାରେ, ଏତ୍କି ଖୁସି ଅଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଥିଲା, ମୋର ଦୃଢ଼ ବିଶ୍ୱାସ ଥିଲା, ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମାନେ ଆମର ପୁଅ 100% ସକ୍ସେସ୍ ହେବ ବୋଲି। ଆଉ ମୁଁ ମାନେ ସମାଜକୁ ମଧ୍ୟ ପ୍ରେରଣା ଦେବି, ଇଏ କହିବି ଯେ ଭଗବାନ ସମସ୍ତଙ୍କୁ ଏଭଳିଆ ପୁଅ ଦଉ, ଯିଏକି ବାପା ମାଆଙ୍କର ପ୍ରିୟ ପାତ୍ର ହେବା ସଙ୍ଗେ ସଙ୍ଗେ ସମାଜର ପ୍ରିୟ ପାତ୍ର ହେଇକିରି ତାର ପଢ଼ାଶୁଣା ସବୁଥିରେ ଠିକ୍ ମାନେ ଭାବରେ କାର୍ଯ୍ୟ ତୁଳେଇ ପାରୁଥିବା।